ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବା, ମେଥି ପରଟା। ଆଉ ତା ପୂର୍ବରୁ ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି ତା'ର ପ୍ରୋସେସ୍। ତ ପ୍ରଥମେ ତ ଆମକୁ ଅଟା କିଛି ଦରକାର। ଏଠି ଦେଖନ୍ତୁ, ଆପଣ ଯେତିକି ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ନେବେ, ମୁଁ ଏଠି ଯେତିକି ମୋର ଯେତିକି ଦରକାର ମୁଁ ନେଇଛି। ତ ତା ସାଙ୍ଗରେ ଏଠି କିଛି ଲୁଣ ଏବେ ପକାଇଦେବି। ତ ଚାଲନ୍ତୁ ସ୍ୱାଦ ହିସାବରେ ଲୁଣ ପକାଇଦେବା। ମୁଁ ତ ଏଠି ଗୋଟେ ଚାମଚ ପାଖାପାଖି ପକାଇଲି ଲୁଣ। ତ ଏବେ ଦେଖନ୍ତୁ ମେଥି ପତ୍ର, ଦେଖନ୍ତୁ ଏଇଟା ପୁରା ଫ୍ରେଶ୍ ମେଥି ପତ୍ର। ଆଉ ଆକୁ ମୁଁ ଧୋଇକି ଛାଣିକି ରଖିଦେଇଥିଲି, ତାକୁ ବଛା ହେଇଛି। ଦେଖନ୍ତୁ କେମିତି ତାର କିଛି ବି ତାର ଯେଉଁ ଷ୍ଟେମ୍ଟା କିଛି ରହିବନି, ତାକୁ ଏମିତି ତାର ଦେଖନ୍ତୁ ଯେମିତି ବଛା ହେଇଛି ସେମିତି ବାଛିବେ। ଆଉ ଷ୍ଟେମ୍ ରଖିଲେ କ'ଣ ହେବ ନା ଟିକେ ପିତା ଲାଗିଥାଏ, ତ ସେଥିପାଇଁ। ତ ଚାଲନ୍ତୁ ଏବେ ତାକୁ ପକାଇଦେବା। ଆପଣ ଯଦି ଚାହିଁବେ କାଟିକି ବି ନେଇପାରିବେ। ଆଉ କ'ଣ ଦରକାର ଦେଖନ୍ତୁ, ଏଠି କିଛି ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ଉପରେ ହେବ, ଦେଢ଼ ଚାମଚ ପାଖାପାଖି। ଏଇଠି ମୁଁ କିଛି ଗରମ ମସଲା ବି ନେଇଛି, ହାଫ୍ ଚାମଚ ହେବ। ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, କିଛି ଜୁଆଣି ହାଫ୍ ଚାମଚ ହେବ, କିଛି ଜିରା ବି ନେଇଛି ଗୋଟେ ଚାମଚ ହେବ, ଆଉ କିଛି ହଳଦୀ ପାଉଡ଼ର ହାଫ୍ ଚାମଚ ହେବ। ତ ଚାଲନ୍ତୁ ତାକୁ ସବୁ ମିକ୍ସ କରିନେବା। ଏଠି ଚାମଚର ମେଜରମେଣ୍ଟ ମାନେ ଆମେ ଯେଉଁ ଚାମଚ ଖାଉଛେ ଘରେ ନର୍ମାଲି ଯେଉଁ ସ୍ପୁନ୍ ସେଇଟା ବାସ୍, ଆଉ କିଛି ନାହିଁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଜାଗାରେ ଦେଖନ୍ତୁ, ଏଇଠି ମୁଁ ପିଆଜ ଗୋଟେ ଆଉ କିଛି ରସୁଣ 8ରୁ 10 ପାଖୁଡ଼ା ହେବ, ଅଦା ହାଫ୍ ଇଞ୍ଚ ପୁରା ଛୋଟଟା, ଆଉ କିଛି ଲଙ୍କା କଞ୍ଚା ଲଙ୍କା 2ରୁ 3ଟି, ତାକୁ ଏମିତି ଛେଚି ନେଇଛି ଭଲସେ। ତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ, ପୁରା ମାନେ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ମୁଁ ତ କହିବି ଆପଣ ମାନେ ମେଥି ସିଜିନ୍ ଯେହେତୁ ଏବେ, ତ ଆପଣ ନିହାତି ବନେଇବେ ଏଇ ହେଲ୍ଦି ରେସିପିକୁ। ତ ଆଉ କିଛି ଦେଖନ୍ତୁ, ଏଇଠି ଆମର ମେନ୍ ଏଇଟା ହେଲା ସିକ୍ରେଟ୍। ତ ଟିକେ ବେସନ ପକାଇଦେଲେ ବହୁତ ବଢ଼ିଆ ଲାଗିଥାଏ। ତ ଆମକୁ ପକୁଡ଼ି ପକୁଡ଼ି ଗୋଟେ ସ୍ମେଲ୍ ଆସିଥାଏ। ତ ବେସନ ଏଠି ମୁଁ 2 ଚାମଚ ପକାଇଛି। ତ ଚାଲନ୍ତୁ ଏବେ ସବୁ ମିକ୍ସ କରିନେବା। ସବୁ ମସଲା ସହ ଅଟାକୁ ପୁରା ଭଲସେ ଆଗ ହାତରେ ମିକ୍ସ କରିବା, ତାପରେ ଅଳ୍ପ ଅଳ୍ପ କରି ପାଣି ପକାଇବା। ଆମେ ଯେହେତୁ ଏଥିରେ ସବୁ ମସଲା ଟିକେ ଟିକେ ଆଡ଼୍ କରିଛେ, ତା ସାଙ୍ଗରେ ବେସନ ବି ଟିକେ ରହୁଛି, ତ ଏଇଟା ମାନେ ତ ପକୁଡ଼ି ତ ଟିକେ ସ୍ମେଲ୍ ଆସିବ, ତା ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଯେକୌଣସି ମାନେ ଦହି ସାଙ୍ଗରେ ଖାଇପାରିବେ, ନାହିଁ ତ ଆଚାର ସାଙ୍ଗରେ ଖାଇପାରିବେ। ଆଉ ଗୋଟେ କଥା ହେଲା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ତ ଏଇଠି ଦେଖନ୍ତୁ ହେଇଗଲାଣି ଆମର। ତ ମୁଁ ଏଇଠି ଆପଣଙ୍କୁ ଏଇଆ କହିବି ଯେ ଯେମିତି ଆପଣ ଅଟା ଚକଟନ୍ତି, ଯେତିକି ଆମର ମାନେ କନସିଷ୍ଟେନ୍ସି ରୁହେ ସେଇ ବା ସେଇ ସେମିତି ହିଁ ରହିବ, ଆଉ କିଛି ବି ଆ ଦେହରେ ଏକ୍ସଟ୍ରା ନାହିଁ। ତ ଏଇଠି ଦେଖନ୍ତୁ ହେଇଗଲାଣି। ତ ଲାଷ୍ଟକୁ କ'ଣ କରୁଛି ନା, ମୁଁ ଟିକେ ତେଲ ଟିକେ ଏମିତି ଗୋଟେ ଚାମଚ ଏମିତି ସନଫ୍ଲାୱାର ଅଏଲ୍ ପକାଇଦେଲି। ତାପରେ ତାକୁ ଟିକେ ଏବେ କଭର୍ ଦେଇଦେବା, 10-15 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ଟିକେ ନେଇପାରିବେ, ସିଏ ବି ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ତ ଏଇଠି ହେଇଗଲାଣି 15 ମିନିଟ୍ ପାଖାପାଖି। ତ ଚାଲନ୍ତୁ ଏବେ ତାକୁ ଗୁଳା କରିଦେବା। ତା ପୂର୍ବରୁ ଟିକେ ଆଉ ଚକଟି ନେବା ହାତରେ। ତ ଏଠି ଦେଖନ୍ତୁ କେତେ ସଫ୍ଟ ଆମର ଏଠି ହେଇଛି, ଦେଖନ୍ତୁ ପୁରା ସଫ୍ଟ। ତ ଆପଣ ଏମିତି ହିଁ ମାନେ ଚକଟିବେ, ବେଶୀ ପାଣିଆ କରିବେନି କି କାଠୁଆ କରିବେନି, ଏମିତି ହିଁ ରହିଲେ ଭଲ ହେଇଥାଏ ଆମର ବେଲିବା ପାଇଁ। ତ ଚାଲନ୍ତୁ ତାକୁ ଏବେ ଗୁଳା କରିନେବା। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ କରିପାରିବେ, ଯେତିକି ଆପଣଙ୍କୁ ପସନ୍ଦ ଯେମିତି ସେମିତି କରିବେ। ତ ଏବେ ଚାଲନ୍ତୁ ବେଲିବା। ତ ଏଇଠି ମୁଁ ଗୋଟେ ଗୁଳା ନେଇଗଲି, ତାକୁ ଯେମିତି ଆମେ ରୁଟି ବେଲେ ବାସ୍ ସେଇ ଟିକେ ହାତରେ ଗୋଲ କରିଦେବେ, ତାକୁ ଫ୍ଲାଟ୍ କରିକି ତାପରେ ଟିକେ ବେଲିବା, ଟିକେ ଟିକେ ଅଟା ଦେଇକି ବେଲିବା, ନହେଲେ ଲାଗିଯିବ। ତ ଦେଖନ୍ତୁ ଏଠି ହେଇଗଲାଣି ଗୋଟେ ପୁରା ପରଟା ପୁରା ରେଡ଼ି ହେଇଗଲା। ତ ମୁଁ ଏମିତି ବେଲିକି ରଖିଦେବି ଏକାଥରେ, ତାପରେ ସେକିବି। ବେଶୀ ତ ଆମର ପରଟା ହେଇନି ନା, 7-8ଟା ପରଟା, ତ ଆରାମସେ ବେଲିକି ସେକିଦେବା ଏକାଥରେ। ଏବେ ମୁଁ ବାକି ସବୁ ଯାହା ବି ଅଛି ଗୁଳା, ମୁଁ ତାକୁ ସେମ୍ ପ୍ରୋସେସ୍ରେ ବେଲି ନେବି, ତାପରେ ସେକିବା ପ୍ରୋସେସ୍କୁ ଯିବା। ଆଉ ଗୋଟେ କଥା, ମେଥି ପରଟା ଏଇଟା ବହୁତ ହେଲ୍ଦି ହେଇଥାଏ। ଆପଣ ଯଦି ମାନେ ଇନକେସ୍ କୁଆଡ଼େ ବାହାରକୁ ଯାଉଛନ୍ତି ଟ୍ରେନ୍ରେ, 1-2 ଦିନ ଧର ଲାଗିବ, ଆପଣ ଏଇ ପରଟାକୁ ମାନେ ବନେଇକି ନେଇପାରିବେ, ଆରାମସେ ଆପଣ ଖାଇବେ, କିଛି ବି ଖରାପ ହେଇନଥାଏ। ତ ଚାଲନ୍ତୁ ସେକିବା ପ୍ରୋସେସ୍କୁ। ଏଇଠି ଗୋଟେ ତାୱା ପକାଇଦେଲି, ଗରମ ହେଲେ ଆମେ ପକାଇବା। ତ ଗରମ ତ ହେଇଗଲାଣି, ମୁଁ ଏବେ ଗୋଟେ ପରଟା ପକାଇ ଦେଉଛି। ଆକୁ ଏବେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଟିକେ 15 ସେକେଣ୍ଡ ଖଣ୍ଡେ ଛାଡ଼ିଦେବା, ତାପରେ ଓଲଟେଇବା। ଦେଖନ୍ତୁ ଏଇଠି 15 ସେକେଣ୍ଡ ହେଇଗଲାଣି, ତ ତାକୁ ଟିକେ ଓଲଟେଇ ଦେଉଛି।
ୟାକୁ ବି ସେମିତି 10-15 ସେକେଣ୍ଡ ଏମିତି ଛାଡ଼ିଦେବା, ତାପରେ ଓଲଟେଇବା। ଆଉ ତାପରେ ଆମେ ଟିକେ ତେଲ କି ଘିଅ ଯାହା ବି ଦେବା। ତ ଏଠି ଦେଖନ୍ତୁ, ହେଇଗଲାଣି। ଆଉ ଗୋଟେ କଥା ମନେ ରଖିବେ, ଏଇଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି ଆଉ ବିଲକୁଲ ହାଇ ଫ୍ଲେମ୍ରେ କରିବେନି। ତ ଦେଖନ୍ତୁ, ଏଇଠି ଚାଲନ୍ତୁ ତେଲ ଦେଇଦେବା। ମୁଁ ଏଇଠି ହାଫ୍ ଚାମଚ ଏପଟେ ତେଲ ଦେଇଦେଉଛି, ତାପଟ ସାଇଡ଼୍ରେ ସେପଟ ସାଇଡ଼୍ରେ ବି ହାଫ୍ ଚାମଚ ଦେଇଦେବା। ତ ଆପଣ ଏଇଠି ଗୋଟେ କଥା ମାନେ ମନେ ରଖିବେ, ଆପଣ ଯଦି ଘିଅ ପସନ୍ଦ ତ ଘିଅ ନେବେ, ସୋରିଷ ତେଲ ବି ନେଇପାରିବେ, କିଛି ନାହିଁ। ବଢ଼ିଆ, ସିଏ ବି ବଢ଼ିଆ ଲାଗିଥାଏ। ଆପଣ ଭାବୁଥିବେ ସୋରିଷ ତେଲ ଭଲ ଲାଗିବ ନାହିଁ, ସିଏ ବହୁତ ବଢ଼ିଆ ଲାଗିଥାଏ। ତ ଆଉ 15-20 ସେକେଣ୍ଡ ସେକି ନେବା ଲୋ ଟୁ ମିଡ଼ିୟମ୍ରେ, ତାପରେ କାଢ଼ି ନେବା। ଏ ଦେଖିପାରୁଥିବେ କେତେ କଲର୍ ଆମର ବଢ଼ିଆ ପଳେଇ ଆସିଲାଣି। ଗୋଟେ ପରଟାର ଗୋଟେ ପୁରା ଲୁକ୍ଟା ଦେଖନ୍ତୁ ବଢ଼ିଆ, ପୁରା ବାସ୍ନା ବି ଗୋଟେ ବଢ଼ିଆ ହେଉଛି। ତାକୁ ମାନେ କାଢ଼ି ନେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ାକ ଏବେ ସେକି ନେବି। ଆଉ ଗୋଟେ କଥା ମୁଁ ଏଇଥିପାଇଁ କହୁଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଆଉ ଯଦି ପାରିବେ ଲୋ ଫ୍ଲେମ୍ରେ ବି କଲେ ବହୁତ ବଢ଼ିଆ, କାହିଁକିନା ଆମେ ଯେହେତୁ ଏଥିରେ ବେସନ ଆଡ଼୍ କରିଛେ, ହାଇ ଫ୍ଲେମ୍ରେ ଦେଲେ କ'ଣ ହେବ ନା ଜଲ୍ଦି ହେଇଯିବ, କିନ୍ତୁ ବେସନଟା ଆମର ସିଝି ନଥିବ, ତ ବେସନର କଞ୍ଚା ବାସ୍ନାଟା ଯାଇନଥିବ, ତ ଖାଇଲା ବେଳକୁ ସ୍ମେଲ୍ଟା ଗୋଟେ କେମିତି ଆସିବ, ଭଲ ଲାଗିବନି। ତ ସେଥିପାଇଁ ଚେଷ୍ଟା କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା ପାଇଁ, ଜମାରୁ ବି ହାଇ ଫ୍ଲେମ୍ କରିବେନି। ତ ଏଇଠି ମୋର ସବୁ ଯାକ ପରଟା ପୁରା ରେଡ଼ି ଦେଖନ୍ତୁ। ତ ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା ସବୁ। ତ ଏଠି ଦେଖନ୍ତୁ, ମୁଁ ସବୁ କାଢ଼ି ନେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ବଢ଼ିଆ ବାସ୍ନା ଗୋଟେ ଆସୁଛି। ଆଉ ଆପଣ ନିହାତି ହେଲ୍ଦି ରେସିପିକୁ ଟ୍ରାଏ କରିବେ। ତ ତା ସାଙ୍ଗରେ ଦେଖନ୍ତୁ ଦହି, ଆଉ ତାକୁ ଟିକେ ମୁଁ ଲଙ୍କା ଗୁଣ୍ଡରେ ଟିକେ ଗାର୍ନିସିଂ କରିଦେଇଛି, ଆଉ କିଛି ବ୍ଲାକ୍ ସଲ୍ଟ, ଆଉ କିଛି ନାହିଁ। ତ ନିହାତି ଟ୍ରାଏ କରିବେ, ଆପଣ ଆଚାର ବି ଲଗେଇ ଖାଇପାରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର ବି କରିବେ। ପୁଣି ଦେଖାହେବ ଆଗକୁ ନୂଆ ନୂଆ ଭିଡ଼ିଓ ସହ। Thank you.